ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶରତ ଋତୁର ଆଗମନର ସୂଚନା ଦେଇ ମା ଦେବୀ ଦୁର୍ଗାଙ୍କର ଆଗମନୀରେ ଏ ସମଗ୍ର ସୃଷ୍ଟି ସତେ ଯେପରି ହସି ଉଠିବ ଏବଂ ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ମଧ୍ୟ କାଶତଣ୍ଡି ଫୁଲ ହସୁଛି ଏବଂ ହସି ହସି ମାଙ୍କୁ ସ୍ୱାଗତ କରୁଛି। ତେବେ ପିତୃପକ୍ଷର ପରେ ପରେ ଦେବୀ ପକ୍ଷର ଯେତେବେଳେ ଶୁଭାରମ୍ଭ ହୁଏ, ପବିତ୍ର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରୁ ମା ଦେବୀ ଦୁର୍ଗାଙ୍କର ନବରାତ୍ରି ପୂଜାର ଶୁଭାରମ୍ଭ ହୋଇଯାଏ। ମା ଦେବୀ ଦୁର୍ଗାଙ୍କର କେତେ ପ୍ରକାର ପୂଜା କରାଯାଇପାରିବ, ନବରାତ୍ରି ଘଟ ବା କଳସକୁ ସ୍ଥାପନା କରାଯାଏ, ତାହାକୁ ଆପଣମାନେ ଚଳିତ ବର୍ଷ 2025 ମସିହାରେ କେଉଁ ଦିନ ଏବଂ କେଉଁ ସମୟରେ ବସାଇବେ? କାରଣ ନବରାତ୍ରି ଘଟ ବା କଳସ ଗୋଟିଏ ଅମୃତ ବେଳାରେ ବସାଯାଇଥାଏ। ସେଥିପାଇଁ ଆସନ୍ତୁ ଜାଣିନେବା, ଚଳିତ ବର୍ଷ 2025 ମସିହାରେ ଆପଣମାନେ କେଉଁ ଦିନ, କେଉଁ ତିଥିରେ ଏବଂ କେଉଁ ସମୟରେ ନବରାତ୍ରିର ଘଟ ବା କଳସ ବସାଇବେ। ସାଧାରଣତଃ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ, ପ୍ରତ୍ୟେକ ମାଙ୍କ ମନ୍ଦିର ମାନଙ୍କରେ ମୂଳତଃ ଏହି ଷୋଡ଼ଶୋପଚାର ପୂଜା ବିଧି ଧୁମଧାମରେ ଅନୁଷ୍ଠିତ ହୁଏ। ଯେଉଁମାନଙ୍କର କୁଳ ଦେବୀ ମା ଦୁର୍ଗା, ସେମାନେ ମଧ୍ୟ ଘରମାନଙ୍କରେ ମା ଦେବୀ ଦୁର୍ଗାଙ୍କର ଏହି ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ କରାଇଥାନ୍ତି। ନବରାତ୍ରି ପୂଜା ବୋଲି ଯାହାକୁ କୁହାଯାଏ, ପବିତ୍ର ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ଯାହାକୁ ଆମେ ଦୁର୍ଗା ନବମୀ ବା ମହାନବମୀ ବୋଲି କହୁଛେ, ଏହି 9 ଦିନ ପର୍ଯ୍ୟନ୍ତ ଆଦ୍ୟାଶକ୍ତି ପରାତ୍ପରା ଭଗବତୀ ଭବାନୀ ଜଗଦାତ୍ରୀ ଜଗତଜନନୀ ମା ଦେବୀ ଦୁର୍ଗାଙ୍କର ନଅଟି ଭିନ୍ନ ଭିନ୍ନ ସ୍ୱରୂପା ନଅ ଜଣ ଦେବୀଙ୍କୁ ଆବାହନ କରାଯାଏ ଏବଂ ପୂଜା କରାଯାଏ, ଯାହାଙ୍କୁ ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଯାଇଛି, ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରି ଚ ମହାଗୌରୀ ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମାତ୍ର ନବରାତ୍ରିର ଶୁଭାରମ୍ଭ ହୁଏ ପବିତ୍ର ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ, ଯେଉଁଦିନ ମାଙ୍କ ଉଦ୍ଦେଶ୍ୟରେ ନବରାତ୍ରି କଳସ ବା ନବରାତ୍ରି ଘଟ ବସିଥାଏ ଏବଂ ଏହି ଦିନଠାରୁ ହିଁ ନବଦିନାତ୍ମକ ପୂଜାର ଶୁଭାରମ୍ଭ ହୁଏ। ଅର୍ଥାତ୍ ମହାଳୟା ଅମାବାସ୍ୟା ପରଦିନଠାରୁ ହିଁ ମାଙ୍କର ନବରାତ୍ରି ପୂଜାର ଶୁଭାରମ୍ଭ ହେବ। ତେଣୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ଚଳିତ ବର୍ଷ ପଡୁଛି ସେପ୍ଟେମ୍ବର 22 ତାରିଖ। ମନେ ରଖିବେ, ମହାଳୟା ଅମାବାସ୍ୟା ପଡୁଛି ସେପ୍ଟେମ୍ବର 21 ତାରିଖରେ, ଯାହାକୁ ଆମେ ଫୁଲେରୀ ଓଷା ବୋଲି କହିଥାଉ, ବଜ୍ରକାଳିକା ପୂଜା ବୋଲି ମଧ୍ୟ ଏହି ଦିନ କରାଯାଏ ଏବଂ ତା ସହିତ ମଧ୍ୟ ପିତୃଶ୍ରାଦ୍ଧ, ସର୍ବପିତୃ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ତା ପରଦିନ ଠିକ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ନବରାତ୍ରି କଳସ ବା ଘଟ ବସିବ। ଚଳିତ ବର୍ଷ 22 ସେପ୍ଟେମ୍ବର, ଯାହା ପଡୁଛି ସୋମବାର ଦିନ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ପରେ ପରେ ସକାଳ 7ଟା ମଧ୍ୟରେ ହିଁ ଆପଣମାନେ ନବରାତ୍ରିର ଘଟ ବା କଳସ ବସାଇବେ। ଯଦିଓ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ଜାଗାରେ ଏହି ସମୟକୁ ଭିନ୍ନ ଭିନ୍ନ ଭାବରେ ନିରୂପଣ କରାଯାଇଛି। ଆପଣମାନେ ଯଦି ଉତ୍ତର ଭାରତୀୟ ଶୈଳୀରେ ତାଙ୍କର ସମୟ ନିର୍ଘଣ୍ଟକୁ ଦେଖିବେ, କୁହାଯାଇଛି ସକାଳ 6ଟାରୁ ସକାଳ 8ଟା ମଧ୍ୟରେ ନବରାତ୍ରିର ଘଟ ବା କଳସକୁ ବସାଯାଇ ପାରିବ। ଶ୍ରୀମନ୍ଦିରରେ ଯେଉଁ ପାଞ୍ଜି ପ୍ରଚଳିତ, ତାହାର ଆଧାରରେ ବିବିଧ ପ୍ରକାର ପର୍ବପର୍ବାଣୀକୁ ପାଳନ କରିଥାଉ। ତେଣୁ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁଯାୟୀ ଚଳିତ ବର୍ଷ 22 ସେପ୍ଟେମ୍ବର ସୋମବାର ଦିନ ସକାଳେ ସୂର୍ଯ୍ୟୋଦୟ ପରେ ପରେ, ଅର୍ଥାତ୍ 5ଟା 32ରେ ସୂର୍ଯ୍ୟୋଦୟ ହେଉଛି ଏହି ଦିନ ଏବଂ 5ଟା 32ରୁ ଠିକ୍ ମନେ ରଖିବେ 7ଟା 1 ପର୍ଯ୍ୟନ୍ତ ଏହି ସମୟ ହେଉଛି ଶୁଭ ବା ଅମୃତ ବେଳା। ମାଙ୍କର ଆବାହନୀ ନିମିତ୍ତ, ମାଙ୍କର ନବରାତ୍ରିର ପୂଜାର ଶୁଭାରମ୍ଭ ନିମିତ୍ତ ଏହି ସମୟ ହେଉଛି ପ୍ରକୃଷ୍ଟ ସମୟ। ତେଣୁ ଯେଉଁମାନେ ଘରେ ମାଙ୍କର ନବରାତ୍ରିର ଘଟ ବା କଳସକୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ମନେ ରଖିବେ ସକାଳେ 5ଟା 32ରୁ 7ଟା 1 ମଧ୍ୟରେ ହିଁ ନବରାତ୍ରିର ଘଟ ବା କଳସକୁ ବସାଇ ପାରିବେ। ଏବଂ ଯଦି କେହି ଏହି ସମୟ ମଧ୍ୟରେ ବସାଇ ପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ନିରୂପଣ କରାଯାଇଛି। ସେମାନେ ମଧ୍ୟ 10ଟା 15ରୁ 12ଟା 36 ମଧ୍ୟରେ ମଧ୍ୟ ବସାଇ ପାରିବେ। ତେଣୁ ଚେଷ୍ଟା କରିବେ ଏହି ଦୁଇଟି ସମୟ ମଧ୍ୟରେ ହିଁ ନବରାତ୍ରିର ଘଟ ବା କଳସକୁ ବସାଇବେ। ମାତ୍ର ପ୍ରକୃଷ୍ଟ ସମୟ ହେଉଛି, ଯେପରିକି ମୁଁ ଆପଣମାନଙ୍କୁ କହିଲି, ସକାଳ 5ଟା 32ରୁ 7ଟା 1 ମଧ୍ୟରେ। ଏହା ହେଉଛି ବ୍ରହ୍ମ ମୁହୂର୍ତ୍ତ ବା ବ୍ରହ୍ମ ସମୟ, ଯେଉଁ ସମୟରେ ସର୍ବଦେବୀ ଦେବତାଙ୍କର ପୂଜା କରାଯାଏ। ତେଣୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ଚଳିତ ବର୍ଷ 22 ସେପ୍ଟେମ୍ବର ସକାଳ 5ଟା 32ରୁ 7ଟା 1 ମଧ୍ୟରେ ହିଁ ମାଙ୍କୁ ଆବାହନ କରି ମାଙ୍କର ପ୍ରଥମ ସ୍ୱରୂପ ଯିଏ ହେଉଛନ୍ତି ମା ଶୈଳପୁତ୍ରୀ, ପର୍ବତ ପୁତ୍ରୀ ବୋଲି ତାଙ୍କୁ ପାର୍ବତୀ ବୋଲି କୁହାଯାଏ, ସେଇ ମା ଶୈଳପୁତ୍ରୀଙ୍କୁ ସ୍ମରଣ କରି ଏବଂ ତାଙ୍କର ନଅଟି ସ୍ୱରୂପକୁ ସ୍ମରଣ କରି ଏବଂ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରି ନବରାତ୍ରି ଘଟ ବା କଳସକୁ ବସାଇବେ ଏହି ଅମୃତମୟ ସମୟ ମଧ୍ୟରେ। ଏବଂ ବିଶ୍ୱାସ କରାଯାଏ, ମହାଳୟା ଅମାବାସ୍ୟା ଦିନ ମା ନିଜର ସପରିବାର ସହିତ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତେଣୁ ଯେହେତୁ ମା ଏହି ଦିନ ପୃଥିବୀ ପୃଷ୍ଠକୁ ସପରିବାର ଆସିଥାନ୍ତି ଏବଂ ତାହା ସହିତ ମଧ୍ୟ ମହାଳୟା ଅମାବାସ୍ୟା ଦିନ ପିତୃପକ୍ଷର ଯେହେତୁ ଏହା ଅନ୍ତିମ ଦିନ, ସମସ୍ତ ପିତୃଗଣ ମଧ୍ୟ ଧରିତ୍ରୀ ପୃଷ୍ଠରେ ଉପସ୍ଥିତ ଥାନ୍ତି। ତେଣୁ ସମସ୍ତଙ୍କର ଉପସ୍ଥିତିରେ ଧରିତ୍ରୀ ପୃଷ୍ଠ ଗୋଟିଏ ମହା ଆଳୟ ବା ମହାନିବାସରେ ପରିଣତ ହୁଏ। ସେଥିପାଇଁ ଏହାର ନାମ ମହାଳୟ ଅମାବାସ୍ୟା, ସର୍ବପିତୃ ଅମାବାସ୍ୟା। ପିତୃଗଣଙ୍କ ଉଦ୍ଦେଶ୍ୟରେ ଏହି ଦିନ ଶ୍ରାଦ୍ଧ ଦିଆଯାଏ, ତର୍ପଣ କରାଯାଏ, ଶ୍ରାଦ୍ଧ ପିଣ୍ଡକୁ ଦାନ କରାଯାଏ। ଏହି ଦିନ ମା ଧରିତ୍ରୀ ପୃଷ୍ଠକୁ ଆଗମନ କରିଥାନ୍ତି। ତେଣୁ ମହାଳୟ ଅମାବାସ୍ୟା ଦିନ ମା ସପରିବାର କୈଳାସରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ପାର୍ବଣ ଋତୁର ସମାପନ ପରେ ପରେ ପବିତ୍ର ବିଜୟା ଦଶମୀ, ଆଶ୍ୱିନ ଶୁକ୍ଳ ଦଶମୀ ଦିନ ମା ବିଦାୟ ନେଇଥାନ୍ତି। ମାଙ୍କର ଘଟ ବିସର୍ଜନ ପୂର୍ବରୁ ଅପରାଜିତା ମନ୍ତ୍ରରେ ଅପରାଜିତା ଗଛକୁ ପୂଜା କରାଯାଏ, ଅପରାଜିତା ସ୍ତୋତ୍ରକୁ ମଧ୍ୟ ପାଠ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ପାର୍ବଣର ଋତୁ। ପିତୃପକ୍ଷ ପରେ ପରେ ଦେବୀ ପକ୍ଷର ଶୁଭାରମ୍ଭ ହୋଇଯିବ ଏବଂ ଆମେ ଜାଣିଛେ ମା ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ ଶୟନ କରିଛନ୍ତି। ଭାଗବତ ପୂର୍ଣ୍ଣିମା ଦିନ ମାଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଇଛି। ଆମେ ଯଦି ଘରମାନଙ୍କରେ ନବରାତ୍ରି ପୂଜା କରିପାରିବୁ ନାହିଁ କୌଣସି କାରଣବଶତଃ, କେଉଁ ଦିନ ନବରାତ୍ରି କଳସ ବା ମାଙ୍କ ଉଦ୍ଦେଶ୍ୟରେ କଳସକୁ ବସାଇବୁ? ଦର୍ଶକ ବନ୍ଧୁ, ସଦାସର୍ବଦା ମନେ ରଖିବେ, ନବରାତ୍ରିର ଘଟ ବା କଳସ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ହିଁ ବସାଯାଇଥାଏ। ଯଦି ଆପଣମାନେ ଏହି ଦିନ ବସାଇ ପାରୁନାହାନ୍ତି, ତାହେଲେ ନବରାତ୍ରିର ପୂଜା ଆଉ କରିପାରିବେ ନାହିଁ। ମାତ୍ର ଏହାର ମଧ୍ୟ ବିକଳ୍ପ ରହିଛି। ପବିତ୍ର ଆଶ୍ୱିନ ଶୁକ୍ଳ ଷଷ୍ଠୀ ଦିନ ଆପଣମାନେ ବସାଇ ପାରିବେ, ସପ୍ତମୀ ଦିନ ବସାଇ ପାରିବେ, ଅଷ୍ଟମୀ ଦିନ ମଧ୍ୟ ବସାଇ ପାରିବେ ଏବଂ ନବମୀ ଦିନ ବସାଇ ମଧ୍ୟ ମାଙ୍କ ଉଦ୍ଦେଶ୍ୟରେ ପୂଜା କରି ଦଶମୀ ଦିନ ଘଟ ବିସର୍ଜନ କରିପାରିବେ। କାରଣ ଆମର ପଣ୍ଡିତ ସର୍ବସ୍ୱ ଗ୍ରନ୍ଥରେ ଯାହା କୁହାଯାଇଛି, ମା ଦେବୀ ଦୁର୍ଗାଙ୍କର 6 ପ୍ରକାର ଉପାୟରେ ପୂଜା କରାଯାଇପାରିବ। ଗୋଟିଏ ହେଉଛି ଷୋଡ଼ଶ ଦିନାତ୍ମକ, ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ। ଗୋଟିଏ ହେଉଛି ପଞ୍ଚଦିନାତ୍ମକ, ଯାହାକି ଆଶ୍ୱିନ ଶୁକ୍ଳ ପଞ୍ଚମୀରୁ ମହାନବମୀ ପର୍ଯ୍ୟନ୍ତ। ଆଉ ଗୋଟିଏ ହେଉଛି ଆଶ୍ୱିନ ଶୁକ୍ଳ ସପ୍ତମୀରୁ ମହାନବମୀ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜା। ତାପରେ ହେଉଛି ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଏବଂ ମହାନବମୀ ଦୁଇ ଦିନାତ୍ମକ ପୂଜା। ଏବଂ ଯଦି କେହି ଏଇ ଦିନମାନଙ୍କରେ ମଧ୍ୟ ପୂଜା କରିପାରିବେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ରହିଛି। ଗୋଟିଏ ଦିନ ମନେ ରଖିବେ, ଆଶ୍ୱିନ ଶୁକ୍ଳ ନବମୀ, ମହାନବମୀ ବା ଦୁର୍ଗା ନବମୀ ବୋଲି ଯାହାକୁ କୁହାଯାଏ, ସେହିଦିନ ପ୍ରାତଃ କାଳରେ ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ଆପଣମାନେ ଘଟ ବସେଇ ମାଙ୍କ ଉଦ୍ଦେଶ୍ୟରେ ପୂଜା କରିପାରିବେ। ଏବଂ ଯଦି ସର୍ବୋତ୍କୃଷ୍ଟ ଦିନ କେଉଁ ଦିନ ବୋଲି ଆମେ ଚିନ୍ତା କରିବା, ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ଦିନ ସକାଳେ ପ୍ରାତଃ କାଳରେ ମଧ୍ୟ ଆପଣମାନେ ମାଙ୍କ ଉଦ୍ଦେଶ୍ୟରେ କଳସ ବସେଇକି ପୂଜା କରିପାରିବେ। ତେବେ ସାଧାରଣତଃ ଯଦି କୁହାଯାଏ, ବିଶ୍ୱାସ କରାଯାଏ ଯେ ମହାସପ୍ତମୀ ଠାରୁ ଯଦି ଆପଣମାନେ ଘରେ କଳସ ବସେଇବେ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୂଜା କରିବେ ମାଙ୍କ ଉଦ୍ଦେଶ୍ୟରେ ଏବଂ ଦଶମୀ ଦିନ କଳସ ବା ଘଟକୁ ବିସର୍ଜନ କରିବେ। ଯଦିଚ ନବରାତ୍ରିର ପୂଜା ଆମର ଓଡ଼ିଶାର ପରମ୍ପରା ନୁହେଁ, ମାତ୍ର ମାଙ୍କର ପୂଜାରେ ଏସବୁଠାରୁ ଉର୍ଦ୍ଧ୍ୱକୁ ଯାଇ ଚିନ୍ତା କରିବା ଆବଶ୍ୟକ। କେତେ ଦୂର ଆମେ ଆମର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରିପାରିବା, କେତେ ଦୂର ଆମେ ନିଜକୁ ମାଙ୍କର ସେବକ ବୋଲି ଭାବି, ମାଙ୍କର ପୂଜାରୀ ବୋଲି ଭାବି ତାଙ୍କ ଉଦ୍ଦେଶ୍ୟରେ ପୂଜାକୁ ନିବେଦନ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଚଳିତ ବର୍ଷ ନବରାତ୍ରି ପୂଜା କେବେଠାରୁ ଆରମ୍ଭ ହେବାକୁ ଯାଉଛି, ତାର ସମୟ କ'ଣ, ତିଥି କ'ଣ ଏବଂ କେଉଁ ଦିନ କେଉଁ ସମୟରେ ଆପଣମାନେ ମାଙ୍କ ଉଦ୍ଦେଶ୍ୟରେ ନବରାତ୍ରିର ଘଟ ବା କଳସକୁ ବସାଇବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।